ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବେଡାପଦର ଗ୍ରାମର ରତ୍ନମଣି ଖୋସଲା ବାର୍ଦ୍ଧକ୍ୟ ଭତ୍ତା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ ମିଳିନଥିବାରୁ ଆଜି ସ୍ବାମୀଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିବାକୁ କୋରାପୁଟ ଆସିଥିବା ଜଣାପଡ଼ିଛି। ଅନେକ ବର୍ଷ ହେବ ସ୍ତ୍ରୀର ବାର୍ଦ୍ଧକ୍ୟ ଭତ୍ତା ପାଇଁ ନିବେଦନ କଲେ ସୁଦ୍ଧା ନ ମିଳିବାରୁ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ ବୋଲି ସାମୁଏଲ ଖୋସଲା କହିଛନ୍ତି। କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଖବର ପାଇବା ପରେ କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ ହିଆଲଙ୍କୁ ତୁରନ୍ତ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଳ୍ପଦିନ ମଧ୍ୟରେ ରତ୍ନମଣି ଖୋସଲା ବାର୍ଦ୍ଧକ୍ୟ ଭତ୍ତା ପାଇବେ ବୋଲି କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ ହିଆଲ କହିଛନ୍ତି।
ଜିଲ୍ଲାପାଳକୁ ଭିଡ଼ିବୁ ବୋଲି ଆସିଛି ଆଜ୍ଞା।
କ'ଣ ପାଇଁ?
କୌଣସି ବୁଢ଼ୀକି କିଛି ମିଳୁନାହିଁ, ତେବେ ଆସିଛି। ବୁଢ଼ୀକି କିଛି ମିଳୁନାହିଁ, ବୁଢ଼ା ବୁଢ଼ୀ ପଇସା ହେଲେ ମିଳିବ କାହିଁକି ବୋଲି ଆସିଛି।
କେତେ ବର୍ଷ ହେଲା ଆପ୍ଲାଏ କରିକି?
ଆପ୍ଲାଏ କରି ବେଶୀ ବର୍ଷ ହେଲା ଆଜ୍ଞା, 7-8 ଚାଲୁଛି। ଆମେ ଦେବାଟା ଆଜ୍ଞା ନିଜେ ହଁ ହଁ କରୁଛନ୍ତି ସବୁ ଲୋକ, ଦେଲେ ତ ଖାଇବି, ନହେଲେ ନାହିଁ। ସେ ବୋଲେ ସରପଞ୍ଚକୁ ଜଣାଇଲୁ, ବନ୍ଧୁଗୁଡ଼ା ସେ ସରପଞ୍ଚକୁ ଜଣାଇଲୁ ଏବେ ଲାଷ୍ଟ। ଆଗେ ଆମର କନ୍ଦ ସରପଞ୍ଚ ଜମି ଥିଲା ନାକି, ତାରପରେ ତାକେ ଜଣାଇଲୁ। ଆଉ ଆଗେ ଆମର ଲୁଲାର ସେ ଦିଦି ସରପଞ୍ଚ ଥିଲା, ତାକେ ଜଣାଇଲୁ। ସେ ବିଷୟ କିଛି କୌଣସି ଲୋକ କରିଦେଇନି। ବିଡ଼ିଓ ଗୋଟେ ଧାପା ଜଣାଇଲୁ, ହେବରେ ବୋଲା ହେଇନି କିଛି ନାହିଁ।
ଆଜି କଲେକ୍ଟର ପାଖ ଆଇଲ?
ଆଜି କଲେକ୍ଟର ପାଖ ଆଇଲୁ।